ଆସନ୍ତାକାଲି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବିଜୟା ରଥଯାତ୍ରା। ସରକାରଙ୍କ କୋଭିଡ ନିୟମ ପାଳନ କରାଯାଇ ରଥଯାତ୍ରା ଅନୁଷ୍ଠିତ ହେବ। ଆଜି ପ୍ରଥମ ପର୍ଯ୍ୟାୟରେ ମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ସକାଳ 9ଟାରୁ ଦିନ 1 ଯାଏ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ମନ୍ଦିର ସେବାୟତଙ୍କ ସହ ଅନ୍ୟ ବର୍ଗର ପ୍ରାୟ 177 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିରୁ 5 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟେଷ୍ଟ 19 ତାରିଖକୁ ଧାର୍ଯ୍ୟ କରାଯାଇଛି। ତିନିଟି ପର୍ଯ୍ୟାୟରେ ହେବ କୋଭିଡ ଟେଷ୍ଟ। ରଥ ଟାଣିବା ପାଇଁ 18 ଜଣ, ଲାଖବିନ୍ଧା କାର୍ଯ୍ୟ ସମ୍ପନ୍ନ ପାଇଁ 99 ଜଣଙ୍କୁ ସ୍ୱୀକୃତି ଦିଆଯାଇଛି। ସେପରି ମାଙ୍କ ମହାସ୍ନାନ ପାଇଁ 20 ଜଣ ବୈତରଣୀ ବ୍ରାହ୍ମଣଙ୍କୁ ନିୟୋଜିତ କରାଯାଇଛି। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ ଏବଂ ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ମନ୍ଦିର ଚାରିପଟେ 144 ଧାରା ଲାଗୁ କରାଯିବ।
ପ୍ରଶାସନ ତରଫରୁ 250 କିଟ୍ର ବ୍ୟବସ୍ଥା କରାଯାଇଛି। ଆମେ ପାଖାପାଖି 200 ସେବାୟତର ଟେଷ୍ଟିଂ ପାଇଁ ଆଜି ଆୟୋଜନ କରାଯାଇଛି ଆମ ତରଫରୁ। ତ ଯେଉଁ ବର୍ଗର ସେବାୟତ, ଶ୍ରୀଅଙ୍ଗ ଲାଗି ସେବାୟତ, ଗୁଡ଼ିଆ ସେବାୟତ, ମାଳାକାର ସେବାୟତ, ଯେଉଁମାନେ ବୈତରଣୀ ଜଳ ଆଣିବେ, ଯେଉଁମାନେ ରଥ ଟାଣିବେ, ଯେଉଁମାନେ ଘଣ୍ଟ ବାଦ୍ୟ ପରିବେଷଣ କରିବେ, ତ ସମସ୍ତଙ୍କର ଆଜି କୋଭିଡ଼ ଟେଷ୍ଟ ଗୋଟିଏ ଡେଟ୍ରେ କରାଇନୁ ବୋଲି ଫାଷ୍ଟ ଫେଜ୍ରେ ପ୍ରଶାସନ ଚିନ୍ତା କରିଥିଲା। ଆମେ ପ୍ରଶାସନ କଥାକୁ ସମ୍ମାନ ଦେଇକି ସମସ୍ତେ ଆଜି ଉପସ୍ଥିତ ହେଇଛୁ।
ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେଇଥିଲେ ତାର ଅନ୍ତର୍ଭୁକ୍ତ ଆମର ଯେଉଁ ଦୀର୍ଘ 9 ଦିନ ଧରି ଚାଲିବ ଯାତ୍ରା, ସେଇ ଭିତରେ 16/10, 19/10 ଏବଂ 22/10ର ତିନିଟି ପର୍ଯ୍ୟାୟରେ ଯେଉଁମାନେ ରଥ ଟଣାରେ ଅନ୍ତର୍ଭୁକ୍ତ ରହିବେ ସେମାନଙ୍କର କୋଭିଡ଼ ଟେଷ୍ଟ ହେବ। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ କୋଭିଡ଼ ଟେଷ୍ଟ ବିରଜା କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହେଉଛି।